ଅପରାଜିତା ଆଉ କାହିଁ ଶ୍ରୀମୟୀ? ଅପରାଜିତା ଜଣେ ଆଇଏଏସ୍ ଅଧିକାରୀ ବା ରିଟାୟାର ଆଇଏଏସ୍। ତାଙ୍କ ଆଗରେ ଶ୍ରୀମୟୀ ପାରିବେ ନାହିଁ। ହଁ, ଯଦି କିଛି ପାଇବେ ତେବେ ରାଜ୍ୟ ସରକାରଙ୍କ ପାଇଁ ପାଇବେ। ସେ ମୋ ଛାତ୍ରୀ, ଶୈଳବାଳା କଲେଜରେ ପଢ଼ୁଥିଲେ, ମୁଁ ତାଙ୍କ ଦକ୍ଷତା ଜାଣିଛି। ଏମିତି କହିଛନ୍ତି ବିଜେଡିର ସମ୍ଭାବ୍ୟ ଭୁବନେଶ୍ୱର ଏମପି ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କ ଶିକ୍ଷକ।
ଶ୍ରୀମୟୀ is my student. ଶୈଳବାଳା କଲେଜରେ ମୁଁ ପ୍ରିନ୍ସିପାଲ୍ ଥିଲି, ସେ ମୋ ଷ୍ଟୁଡେଣ୍ଟ ଥିଲା। ସେ ତ କାଲିର ଛୁଆ, ସିଏ କ'ଣ ବି ଇଲେକ୍ସନ୍ ବିଷୟରେ ଜାଣିଛି? ଅପରାଜିତା ଷଡ଼ଙ୍ଗୀ ଜଣେ ଆଇଏଏସ୍ ଅଫିସର, ରିଟାୟାର୍ଡ଼ ଆଇଏଏସ୍। ତା ମୁଣ୍ଡ ସାଙ୍ଗରେ ଆ ମୁଣ୍ଡକୁ କାହିଁ କ'ଣ? ଇଏ ଖାଲି ଯଦି ଜିତିବ, ବିଜେଡ଼ି ପାର୍ଟି ପାଇଁ ଜିତିବ।
ଏବେ ଭୁବନେଶ୍ୱର ମଇଦାନରେ ବିଜେପି ଓ ବିଜେଡି ଦୁଇ ଲଢୁଆ ନେତ୍ରୀଙ୍କୁ ଛାଡ଼ିଛନ୍ତି। ବିଜେପିରୁ ସେହି ପୁରୁଣା ମୁହଁ ତଥା ଏମ୍ପି ଅପରାଜିତା ଷଡ଼ଙ୍ଗୀ ଫିଲ୍ଡରେ ଲାଗି ପଡ଼ିଛନ୍ତି। ଆଉ ଥରେ ଅପରାଜିତା ସ୍ଲୋଗାନ ସହ ମୋଦିଙ୍କ ବିକାଶ ନାରାକୁ ସେ ଆୟୁଧର କରି ଚାଲିଛନ୍ତି। ସେଥିରେ ଛୁଙ୍କ ଦେଉଛନ୍ତି ନବୀନ ସରକାରଙ୍କ ବିଫଳତାକୁ ନେଇ। ନବୀନ ସରକାରରେ ହେଉଥିବା ଦୁର୍ନୀତି, ହରିଲୁଟକୁ ପଦାକୁ ଆଣି ଥୋଇ ଦେଉଛନ୍ତି। ଖଣି ଜମି ଲୁଟ୍ର ପର୍ଦ୍ଦାଫାଶ କରିବା ସହ ନବୀନ ସରକାରଙ୍କ ତାମିଲ ପ୍ରେମକୁ ବି ସେ ଚ୍ୟାଲେଞ୍ଜ କରିଛନ୍ତି। ସେଥିପାଇଁ ଲୋକେ ତାଙ୍କ ଉପରେ ଆସ୍ଥା ବି ଦେଖାଇଛନ୍ତି। କେବଳ ଭୁବନେଶ୍ୱରବାସୀ ନୁହନ୍ତି, ରାଜ୍ୟବାସୀ ବି ଅପରାଜିତାଙ୍କ ଉପରେ ଭରସା କରିଛନ୍ତି। ସେ ପ୍ରଥମ ଏମ୍ପି ଯିଏ ତାଙ୍କ 5 ବର୍ଷ କାମର ହିସାବ ଲୋକଙ୍କୁ ଦେଇଛନ୍ତି ଓ ଆଗାମୀ 5 ବର୍ଷରେ କ'ଣ କରିବେ ତାହାର ପ୍ରସ୍ତାବ ବି ନେଇଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଅପରାଜିତା ପୁରା ଦମରେ ମାଡ଼ି ଚାଲିଛନ୍ତି। ତାଙ୍କୁ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ବୋଲି କହୁଛନ୍ତି ସମର୍ଥକମାନେ। ଦୃଢ଼ ମନୋବଳ ଏବଂ ତାଙ୍କୁ ଟକ୍କର ଦେବା ପାଇଁ 2019ରେ ବିଜେଡି ଆଣିଥିଲା ବମ୍ବେର ହାଇ ପ୍ରୋଫାଇଲ ପୋଲିସ ବାବୁ ଅରୂପ ପଟ୍ଟନାୟକଙ୍କୁ। ସବୁ ବିଧାୟକମାନେ ସହଯୋଗ କଲେ, ତଥାପି ଚିତପଟାଙ୍ଗ ମାରିଲେ ଆଇପିଏସ୍ ଅରୂପ। ଏମିତି ହାରିଲେ ଯେ ଏଥର ଆଉ ସେ ରାଜଧାନୀକୁ ଆସିବାକୁ କାଳେ ଡରିଲେ। ତାଙ୍କ ଡର ହେଉ କି ବିଜେଡିର ଚାଲ, ରାଜଧାନୀରୁ କାଢ଼ି ଅରୂପଙ୍କୁ ରାସ୍ତା କଡ଼କୁ ଅର୍ଥାତ୍ ପୁରୀକୁ କାଳେ ଠେଲିଛନ୍ତି। ତାଙ୍କ ସ୍ଥାନରେ ବିଜେଡି ଛାଡ଼ିଛି ଜଣେ ମହିଳାଙ୍କୁ। ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର, ବିଜେଡିର ଟାଣୁଆ ନେତ୍ରୀ। ତୃତୀୟ ମହଲା ସହ ତାଙ୍କର ଉଠାବସା କାଳେ ରହିଛି। ବିଜେଡି ସମର୍ଥକମାନଙ୍କ ମତରେ ସେ ଜଣେ ଡାଇନାମିକ ନେତ୍ରୀ। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କାମ ବି କରୁଛନ୍ତି, ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି। ଅପରାଜିତାଙ୍କୁ ସେ କଡ଼ା ଟକ୍କର ଦେବେ। ଏଥର ଭୁବନେଶ୍ୱରରେ ଶ୍ରୀମୟୀ ହିଁ ଜିତିବେ ବୋଲି କହୁଛନ୍ତି। ଏହି ଦୁଇ ମହିଳା ନେତ୍ରୀଙ୍କ ମଧ୍ୟରେ ଟକ୍କର ଆରମ୍ଭ ହୋଇଥିବା ବେଳେ ଶ୍ରୀମୟୀଙ୍କ ପ୍ରିନ୍ସିପାଲ ଦେଇଥିବା ମତ ଏବେ ଚର୍ଚ୍ଚାରେ। ସେ କହିଛନ୍ତି, ଅପରାଜିତାଙ୍କୁ ଶ୍ରୀମୟୀ ମୁକାବିଲା କରିପାରିବେ ନାହିଁ। ଅପରାଜିତାଙ୍କ ମୁଣ୍ଡ ସହ ଶ୍ରୀମୟୀ ସରି ହେବେ ନାହିଁ। ଅପରାଜିତା ଅନେକ କିଛି କରିଛନ୍ତି। ଏଇ ଯେମିତି ଦକ୍ଷିଣୀଙ୍କ ଜମି ଲୁଟ୍କୁ ବାହାର କରି ସେମାନଙ୍କୁ ତଡ଼ିଲେ, ସରକାରଙ୍କୁ ଉଠାବସା କରିଦେଉଛନ୍ତି। ତାଙ୍କୁ ଶ୍ରୀମୟୀ ପାରିବେ ନାହିଁ।
ଅପରାଜିତା ତ କରୁଛି, ଭୁବନେଶ୍ୱର ପାଇଁ କାମ କରୁଛି। ଆପଣ ଦେଖିଥିବେ, ପଟିଆ ପାଖରେ ଯେଉଁ ଜାଗାକୁ ସେ ମାଡ଼ି ବସିଥିଲେ ସବୁ ସାଉଥ୍ ଇଣ୍ଡିଆନ୍ ମାନେ ଆସିକିରି, ତାକୁ ସେ ତ ମୁକୁଳେଇଲା। ମୁକୁଳେଇକି ସେ ବର୍ତ୍ତମାନ ଲୋକଙ୍କୁ ସେଠି ରଖେଇଲା। ସେଇଟା ଗଭର୍ଣ୍ଣମେଣ୍ଟ କରୁଥିଲା କି? ଶ୍ରୀମୟୀ is my student. ଶୈଳବାଳା କଲେଜରେ ମୁଁ ପ୍ରିନ୍ସିପାଲ୍ ଥିଲି, ସେ ମୋ ଷ୍ଟୁଡେଣ୍ଟ ଥିଲା। ସେ ତ କାଲିର ଛୁଆ, ସିଏ କ'ଣ ବି ଇଲେକ୍ସନ୍ ବିଷୟରେ ଜାଣିଛି? ଅପରାଜିତା ଷଡ଼ଙ୍ଗୀ ଜଣେ ଆଇଏଏସ୍ ଅଫିସର, ରିଟାୟାର୍ଡ଼ ଆଇଏଏସ୍। ତା ମୁଣ୍ଡ ସାଙ୍ଗରେ ଆ ମୁଣ୍ଡକୁ କାହିଁ କ'ଣ? ଇଏ ଖାଲି ଯଦି ଜିତିବ, ବିଜେଡ଼ି ପାର୍ଟି ପାଇଁ ଜିତିବ।
କେବଳ ସେତିକି ନୁହେଁ, ନବୀନ ଓ ମୋଦି ସରକାରଙ୍କ ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ଦେଖାଇଥିଲେ। କହିଲେ, ଏଠି ନବୀନ କି କାମ କରୁଛନ୍ତି କି? ଯାହା ବି ହେଉ ମୋଦି କିଛି କରୁଛନ୍ତି। ଏଠି ତ ସବୁ ମାଗଣା ଦିଆଯାଉଛି। ହଁ, ମୋଦି ମାଗଣା ଦେଉଛନ୍ତି, କିନ୍ତୁ କାମ କରୁଛନ୍ତି ବୋଲି କହି ଶ୍ରୀମୟୀ ଅପରାଜିତାଙ୍କ ଆଗରେ ଫିଟ୍ ନୁହନ୍ତି ବୋଲି କହିଛନ୍ତି, ଯାହା ଏବେ ଚର୍ଚ୍ଚା ବିଷୟ ହୋଇଛି। ଦେଖାଯାଉ, ଶ୍ରୀମୟୀ ତାଙ୍କ ମାଷ୍ଟରଙ୍କ କଥାକୁ ଭୁଲ ପ୍ରମାଣିତ କରି ଅପରାଜିତାଙ୍କୁ ଚିତ୍ କରୁଛନ୍ତି ନା ନିଜେ ମାଟି କାମୁଡ଼ି ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।